ହ୍ୟାଲୋ, ନମସ୍କାର। ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଶାଗୁରେ ତିଆରି ଗୋଟିଏ ଡେଜର୍ଟ ତିଆରି କରିବି, ଯାହାକୁ ଆପଣ ଉପାସ ବ୍ରତ କରିଥିଲେ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଶାଗୁଦାନା କ୍ଷୀରି। ପ୍ରଥମେ ଆମେ ପ୍ୟାନ୍କୁ ବସାଇ ନେବା। ସେଥିରେ 2 ଚାମଚ ଘିଅ ଦେଇଦେବା। ଏବେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଆପଣ ଏଠାରେ ସମସ୍ତ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରନ୍ତି ଆପଣଙ୍କ ପସନ୍ଦର। କିସମିସକୁ ଟିକେ ଫୁଲିବା ଯାଏ ଆମେ ଏହାକୁ ଭାଜି ନେବା। ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି, ଏବେ ଏହାକୁ କାଢ଼ି ନେବା। ଏବେ ସେଇ ଘିଅରେ ଆମେ ଶାଗୁଦାନାକୁ ଭାଜି ନେବା। ମୁଁ ଏଠାରେ ଗୋଟେ ମିଡ଼ିୟମ୍ କପ୍ ଶାଗୁଦାନା ୟୁଜ୍ କରିଛି, ଯାହାକୁ ମୁଁ ଅଧଘଣ୍ଟାଟେ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଏହାକୁ 2 ମିନିଟ୍ ଭାଜି ନେବା। ଏହାକୁ ଭାଜିବା ଦ୍ୱାରା ଶାଗୁଦାନା ପ୍ୟାନ୍ରେ ଲାଗିନଥାଏ, କ୍ଷୀରି ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଆମେ ବେଶୀ ଭାଜିବାନି, ବାସ୍ 2 ମିନିଟ୍ ଏହାକୁ ଖାଲି ଭାଜି ନେବା। ଶାଗୁଦାନା ଭାଜି ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ କ୍ଷୀରକୁ ଦେଇଦେବି। ମୁଁ ଏଠାରେ ବଏଲ୍ଡ ମିଲ୍କ ୟୁଜ୍ କରିଛି। 750 mlର ମୁଁ କ୍ଷୀର ୟୁଜ୍ କରିଛି ଏଠାରେ। ଯଦି ଆପଣ ର ମିଲ୍କ ୟୁଜ୍ କରିବେ, ତାହେଲେ ତାକୁ ଆପଣ ପ୍ରଥମେ ବଏଲ୍ କରିନେବେ, ନହେଲେ କ୍ଷୀରି ଛିଣ୍ଡିଯିବାର ବହୁତ ଚାନ୍ସ ରହିଥାଏ। ଏବେ ଏହାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ 2 ଚାମଚ ଅମୁଲ ପାଉଡ଼ର ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କ୍ଷୀରରେ କୌଣସି ଲମ୍ସ ନ ରୁହେ, ସେହିପରି ଭାବରେ ଆମେ ଏହାକୁ ମିଶାଇଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟି ଆସିଲାଣି, ସେଥିରେ ଶାଗୁଦାନାକୁ ଦେଇଦେବା। ଓ ଏହାକୁ ଭଲ ଭାବରେ ଏହିପରି ଗୋଳେଇ ନେବା, ଯେପରି ଶାଗୁଦାନା କ୍ଷୀରରେ ପୁରା ମିଶିଯିବ। ଦେଖନ୍ତୁ, ଶାଗୁଦାନା ଆମର ଫୁଲି ଆସିଲାଣି, ଏହା ମଧ୍ୟ ଉପରେ ଭାସିଲାଣି। ଏହିପରି ଭାବରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଚିନି ଦେଇଦେବା। ମୁଁ ଏଠାରେ ହାଫ୍ କପ୍ ଚିନି ୟୁଜ୍ କରିଛି। ଆପଣ ଏଠାରେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରନ୍ତି। ଏବେ ଏହାକୁ ଫୁଟିବା ଯାଏଁ ଟିକେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଶାଗୁଦାନା ଗୁଡ଼ିକ ଉପରକୁ ଉଠି ଆସିଲାଣି। ଏବେ ଏଥିରେ କ୍ରିମ୍କୁ ଦେଇଦେବା। ମୁଁ ଏଠାରେ ହାଫ୍ କପ୍ କ୍ରିମ୍ ୟୁଜ୍ କରିଛି, ଫ୍ରେଶ୍ କ୍ରିମ୍। ଏହା ଦେବା ଦ୍ୱାରା କ୍ଷୀରି ବହୁତ ଟେଷ୍ଟି ହେଇଥାଏ। ଏବେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଏହାକୁ ଫୁଟିବା ଯାଏଁ ଛାଡ଼ିଦେବା।
ଏଥିରେ 2ଟି ଅଳେଇଚ ଦେଇଦେବା। ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ କ୍ଷୀରିକୁ ଆମେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଆମର ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ମୋଟା ବି ହେଇଗଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ମୁଁ ଏଠାରେ ନଟମେଗ୍ ପାଉଡ଼ର ଦେଇଛି। ଏହା ଦେବା ଦ୍ୱାରା କ୍ଷୀରିର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା ଓ ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରି ଆମର କେତେ ସୁନ୍ଦର ଦିଶୁଛି। ଏବେ ଏହାକୁ ସର୍ଭ କରିନେବା। ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସରେ ଏହାକୁ ଗାର୍ନିସ୍ କରିନେବା। ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ ଓ ଟେଷ୍ଟ କିପରି ଲାଗିଲା କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.